ଆପଣ ଯେଉଁ କଲେଜ ମାନଙ୍କରେ ପଢ଼ୁଛନ୍ତି, ସେଇ କଲେଜ ଭଲ ବା ଖରାପ ବୋଲି ଆପଣ କେମିତି ଜାଣନ୍ତି? ଯେଉଁ କଲେଜକୁ ଆପଣ ପାଠ ପଢ଼ିବା ପାଇଁ ଯାଆନ୍ତି, ସେଇ କଲେଜ ଭଲ କି ଖରାପ ଆପଣଙ୍କ ବାପା ମା, ଆପଣଙ୍କ ଶିକ୍ଷକ ଏବଂ ଆପଣ ମଧ୍ୟ ଅନେକ ଲୋକଙ୍କୁ ପଚାରୁଥିବେ, ଇଣ୍ଟରନେଟରେ ସର୍ଚ୍ଚ କରୁଥିବେ। ଗୋଟିଏ ଶବ୍ଦ ଆସୁଥିବ, ଯଦି ନାକରେ A+ ଏ ଯଦି ମିଳୁଛି, ଆପଣଙ୍କୁ ଲାଗୁଥିବ ଏହା ଏକ ଭଲ କଲେଜ। ଏହା ସାଧାରଣରେ ଲୋକମାନଙ୍କ ମନରେ ରହିଥାଏ। ଓଡ଼ିଶାରେ ଅନେକ ସରକାରୀ ବଡ଼ ବଡ଼ କଲେଜ ରହିଛି। ବିଜେବି କଲେଜ ରହିଛି, ଉତ୍କଳ ୟୁନିଭର୍ସିଟି ରହିଛି, ରେଭେନ୍ସା ୟୁନିଭର୍ସିଟି ରହିଛି, ପିଏନ୍ କଲେଜ ରହିଛି, ଏମିତି ଅନେକ ଗୁଡ଼ିଏ କଲେଜ ରହିଛି ଯାହାକୁ ଆମେ ଗୋଟିଏ ଭଲ କଲେଜ ବୋଲି କହିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏଇସବୁ କଲେଜ ଗୁଡ଼ିକ ନାକରେ କେତେ ର୍ୟାଙ୍କରେ ରହିଛି, ତାଙ୍କୁ କେତେ ମାର୍କ ଦିଆଯାଇଛି? ଏବଂ ଏସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ କଲେଜ ଗୁଡ଼ିକୁ ଆପଣ ବହୁତ ବଡ଼ ବଡ଼ କଲେଜ ବୋଲି କହୁଛନ୍ତି, ଭଲ ପାଠପଢ଼ା ହେଉଛି ବୋଲି କହୁଛନ୍ତି, ସେଇ କଲେଜ ଗୁଡ଼ିକ ଫେଲ୍ ମାରିବା ଭୟରେ ପରୀକ୍ଷା ଦେଉନାହାନ୍ତି। ଏ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ମଧ୍ୟ ଡରାଇପାରେ। ଭାରତର ଗୋଟିଏ ଅବସ୍ଥା ରହିଛି, ଯେଉଁ ଅବସ୍ଥାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାବନ୍ତି ନାହିଁ କଲେଜର କ'ଣ ମୂଲ୍ୟ ରହିଛି, କଲେଜରେ ପିଲା କ'ଣ ପାଠ ପଢ଼ୁଛନ୍ତି ତା ଅଧିକରୁ ଅଧିକ ଚିନ୍ତା କରନ୍ତି ନାହିଁ। କେବଳ ଗୋଟିଏ ସାର୍ଟିଫିକେଟ୍ ଆଣିବାର ମାଧ୍ୟମ ଭାବନ୍ତି। ସେଇଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଆମେ ଥରେ ଥରେ ପଛରେ ପଡ଼ିଯାଉ। ଏହି ସମୟରେ ଆପଣଙ୍କୁ ଏହି ତଥ୍ୟ ଜାଣିବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟ ଆପଣଙ୍କୁ ଡରାଇପାରେ ଏବଂ ଆଡମିସନ ନେବା ସମୟରେ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱୟଂଶାସିତ କଲେଜରେ ଆପଣଙ୍କ ପିଲା ପଢୁଛନ୍ତି କି? ପଢୁଥିବେ ନିଶ୍ଚୟ। ଯଦି ପଢୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ ବୋଲି ଆମେ କହିପାରିବା। ଯାଞ୍ଚ କରି ନିଅନ୍ତୁ, କଲେଜରେ ଅଛି ତ ନାକ୍ ମାନ୍ୟତା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନାକ୍ କ'ଣ ଅଟେ, ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ବୁଝେଇବି। ନାକ୍ ହେଉଛି ୟୁଜିସି ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏହି ଅନୁଷ୍ଠାନ ବିଷୟରେ ଆମେ ଯେତେବେଳେ କହୁଛୁ, ରାଜ୍ୟରେ ଚାଲୁଥିବା ଅଧିକାଂଶ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍ୱୟଂଶାସିତ କଲେଜରେ ଏହି ମାନ୍ୟତା ନାହିଁ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। 15 ସରକାରୀ ଓ 17 ଅନୁଦାନ ପ୍ରାପ୍ତ କଲେଜକୁ ମିଶାଇ 32 ସ୍ୱୟଂଶାସିତ କଲେଜରୁ 30 କଲେଜର ନାହିଁ ନାକ୍ ମାନ୍ୟତା। ଏହି କଲେଜ ଗୁଡ଼ିକ ମାନ୍ୟତାର ନବୀକରଣ କରିନାହାନ୍ତି। ଯେଉଁ ରିନ୍ୟୁଆଲ ପ୍ରତିବର୍ଷ ହୋଇଥାଏ, ସେ ରିନ୍ୟୁଆଲ ସେମାନେ କରିନାହାନ୍ତି। ପୂର୍ବରୁ ନାକ୍ର ଯେଉଁ ମାନ୍ୟତା ପାଇଥିଲେ, ସେଇ ମାନ୍ୟତାରେ ଆଗକୁ ଯାଇଛନ୍ତି ଏବଂ ନାକ୍ କ୍ୟାନସେଲେସନ ହୋଇଯାଇଛି। 15 ସରକାରୀ ସ୍ୱୟଂଶାସିତ କଲେଜ ମଧ୍ୟରୁ ଯଦି ଆମେ ଦେଖିବା, ଆଉ କିଛି କଲେଜର ଏହି କାର୍ଯ୍ୟ କରାଯାଇ ନାହିଁ। 17 ଅନୁଦାନ ପ୍ରାପ୍ତ କଲେଜ ମଧ୍ୟରୁ 13 କଲେଜ ସ୍ୱୟଂଶାସିତ ମାନ୍ୟତା ହରାଇଛନ୍ତି। ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାକ୍ ମାନ୍ୟତା ଲାଗି କୌଣସି ଅନୁଦାନ ପ୍ରାପ୍ତ କଲେଜର ଯୋଗ୍ୟତା ନାହିଁ ବୋଲି କୁହାଯାଉଛି। ବିଜେବି କଲେଜ ମଧ୍ୟ ନାକ୍ ମାନ୍ୟତାର ନବୀକରଣ କରିନାହିଁ। ଯେଉଁ କଲେଜକୁ ଶ୍ରେଷ୍ଠ କଲେଜ ବୋଲି ଆପଣ ଭୁବନେଶ୍ୱରରେ କହୁଛନ୍ତି, ତାହା ନାକ୍ ମାନ୍ୟତା ଦେଇନାହିଁ ବା ନବୀକରଣ କରିନାହିଁ। ଖୁବ୍ ଶୀଘ୍ର ବାର୍ଷିକ ଗୁଣବତ୍ତା ବା ଏକ୍ୟୁଏଆର୍ ରିପୋର୍ଟ ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। କଲେଜ ଅଧ୍ୟକ୍ଷ କହିଲେ ଯେ ପ୍ରିପାରେସନ ଚଲେଇଛୁ ଆମେ। ଶୈଳବାଳା ମହିଳା ମହାବିଦ୍ୟାଳୟର ନାକ୍ ମାନ୍ୟତା ନଥିବା ବେଳେ ଖୁବ୍ ଶୀଘ୍ର ଷ୍ଟାଟସ୍ ରିପୋର୍ଟ ଦିଆଯିବ ବୋଲି କୁହାଯାଉଛି। ଶୈଳବାଳା ମହାବିଦ୍ୟାଳୟର ମଧ୍ୟ ନାକ୍ ରିପୋର୍ଟ ନାହିଁ। ଖୋର୍ଦ୍ଧା ପିଏନ୍ ଅଟୋନମସ୍ କଲେଜ ମଧ୍ୟ ନାକ୍ ମାନ୍ୟତା ନବୀକରଣ କରିନାହିଁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଦେବ। ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତ କଲେଜ କର୍ତ୍ତୃପକ୍ଷ ରଖିବାର ଆବଶ୍ୟକତା ରହିଛି, କ'ଣ ପାଇଁ ସେମାନେ ଏ କାର୍ଯ୍ୟ କରିନାହାନ୍ତି। ନାକ୍ କ'ଣ ଅଟେ, ନାକ୍ କେଉଁଥିପାଇଁ ଏବଂ କେଉଁ କାର୍ଯ୍ୟ କରିଥାଏ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନାକ୍ ମାନ୍ୟତା ପାଇବା ପାଇଁ କଲେଜକୁ 5 ବର୍ଷର ବାର୍ଷିକ ଗୁଣବତ୍ତା ରିପୋର୍ଟ ଦାଖଲ କରିବାକୁ ପଡ଼ିଥାଏ। 5 ବର୍ଷରେ କ'ଣ କ'ଣ କାମ କରିଛନ୍ତି, ପାଠ୍ୟକ୍ରମ ଦିଗ, କେଉଁ ଦିଗରେ ପାଠ ପଢ଼ାଉଛନ୍ତି, ଟିଚିଂ ଏବିଲିଟି, ଶିକ୍ଷାଦାନ, କେମିତି ପାଠ ପଢ଼ାଯାଉଛି, ଏଜୁକେସନ, କିପରି ଭାବରେ ପାଠ ପଢ଼ାଯାଉଛି, ନବସୃଜନ, କ'ଣ ନୂଆ ରିସର୍ଚ୍ଚ ଗବେଷଣା କରାଯାଇଛି, ନୂଆ କ'ଣ କରାଯାଇଛି, କ'ଣ ଇଭଲ୍ଭ ହେଇଛି, ଭିତ୍ତିଭୂମି ବା ଷ୍ଟ୍ରକ୍ଚର ବା ଇନଫ୍ରାଷ୍ଟ୍ରକ୍ଚର, କଲେଜର ବିଶେଷତ୍ୱ କ'ଣ, ଆପଣଙ୍କ କଲେଜର ଏକ୍ସ ଫ୍ୟାକ୍ଟର ଏବଂ ଇ ଗଭର୍ଣ୍ଣାନ୍ସ ଯାହା ରହିଛି, ତାର ଗୋଟିଏ ଡେଟା ଦେବା ପାଇଁ ପଡ଼େ। ବୋଧହୁଏ ଏଇ ଡେଟା ଆମ ଓଡ଼ିଶାର ସରକାରୀ କଲେଜର ନାହିଁ, ସେଇଥିପାଇଁ ସେମାନେ ଡରୁଛନ୍ତି ବୋଧେ। ଛାତ୍ରଛାତ୍ରୀଙ୍କ ପାଇଁ ସହାୟତା ବ୍ୟବସ୍ଥା ଆଦିର ବିବରଣୀ ମଧ୍ୟ ଦେବାକୁ ପଡ଼ିଥାଏ ଯେ କେତେ ପିଲାଙ୍କୁ ସହାୟତା ଦିଆଯାଉଛି, ପିଲାମାନଙ୍କ ପାଇଁ କ'ଣ କରାଯାଉଛି। ଅନଲାଇନ୍ ଅପଲୋଡ ହୋଇଥିବା ଡାଟାକୁ 70% ମୂଲ୍ୟାୟନ କରାଯାଏ, 70% ଅନଲାଇନ୍, ଏବଂ ନାକ୍ ଟିମ୍ ସମ୍ପୃକ୍ତ କଲେଜ ପରିଦର୍ଶନ କରି 30% ମୂଲ୍ୟାୟନ କରିଥାଏ, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ନାକ୍ ମାନ୍ୟତାରେ ଗ୍ରେଡ୍ ଏ ବା 3.01 ସିଜିପିଏ ପାଇବା ପରେ ହିଁ ସ୍ୱୟଂଶାସିତ ଷ୍ଟାଟସ୍ ମିଳିଥାଏ କଲେଜ ଗୁଡ଼ିକ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାକ୍ ମାନ୍ୟତା ନବୀକରଣ ପାଇଁ କାହିଁକି ଆଗ୍ରହ ଦେଖାଉନାହାନ୍ତି କଲେଜ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାର ମାନ ନାକ୍ ମାପଦଣ୍ଡ ଅନୁରୂପ ହେଉନାହିଁ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ତ? ଏ ପ୍ରଶ୍ନ ମଧ୍ୟ ଆମ ମନରେ ସ୍ୱାଭାବିକ ଭାବରେ ଆସୁଛି। ଆମ ସହିତ ଆର୍ ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହୋଇଯାଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆମକୁ ଶୁଣିଲେ ବି ଦୁଃଖ ଲାଗୁଛି ଯେ ଆମେ ଯେଉଁ କଲେଜକୁ ପିଲାମାନଙ୍କୁ ରେକମେଣ୍ଡ କରୁଛୁ, ବଡ଼ ବଡ଼ ଶିକ୍ଷାବିତ୍ ରେକମେଣ୍ଡ କରୁଛନ୍ତି ଏଇ କଲେଜରେ ପଢ଼, ଭଲ ପଢ଼ା ହେଉଛି, ସେଇ କଲେଜର ନାକ୍ ମାନ୍ୟତା ନାହିଁ ସାର୍। ବିଜେବି, ପିଏନ୍ ଏବଂ ଶୈଳବାଳା ମହାବିଦ୍ୟାଳୟ, କାରଣ କ'ଣ ରହୁଛି?
ସମସ୍ତଙ୍କୁ ନମସ୍କାର। ମାନସ ବାବୁ, ଆପଣଙ୍କୁ ଯେମିତି ଦୁଃଖ ଲାଗୁଛି, ମତେ ମର୍ମାହତ ଲାଗୁଛି। କାହିଁକି ମୁଁ ବିଜେବି କଲେଜରେ 27 ବର୍ଷ ଥିଲି ଆଉ ସେଇଠି ବିଜେବି କଲେଜରେ ପ୍ରିନ୍ସିପାଲ ବି ଥିଲି। ଆଉ ଆମେ ଯେତେବେଳେ ପ୍ରଥମ ନାକ୍ ଟିମ୍ ଆମ ଆସିଲା, ଆମେ ଏ ଗ୍ରେଡ୍ ପାଇଥିଲୁ। ତା ପାଇଁ ଆମେ ପ୍ରସ୍ତୁତି କରିଥିଲୁ 3 ବର୍ଷ ଆଗରୁ। ଏଣୁ ସବୁ ପ୍ରକାର ଏକ୍ସେଲେନ୍ସ କରି କେମିତି ହବ ତାହା କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି ଦେଖନ୍ତୁ, ମହାବିଦ୍ୟାଳୟ ମାନଙ୍କରେ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ଯୋଉ ପ୍ରିନ୍ସିପାଲ ସିଏ ଅଛନ୍ତି, ସେ 6 ମାସ ରହିପାରନ୍ତି, 3 ମାସ ରହିପାରନ୍ତି, 2 ମାସ ରହିପାରନ୍ତି। ଦ୍ୱିତୀୟ କଥା ହେଲା, 70% ଟିଚର୍ସ ଖାଲି ରହିଛନ୍ତି। ଯେହେତୁ ଖାଲି ରହିଛନ୍ତି, ପାଠ ପଢାର ଆଉ ମାନ୍ୟତା ନାହିଁ, ରିସର୍ଚ୍ଚର କୌଣସି ମୂଲ୍ୟ ନାହିଁ। ଯୋଉ ପ୍ରକାର ତାଙ୍କର ପବ୍ଲିକେସନ ହବା କଥା ବା ଅନ୍ୟାନ୍ୟ କାରିକୁଲମ ହବା କଥା, ତାହା ବି କରିପାରୁନାହାନ୍ତି। ତାଙ୍କର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି, ପ୍ରକ୍ଟୋରିଆଲ, ତାପରେ ଆଲୁମିନି ମିଟ୍, ପ୍ୟାରେଣ୍ଟସ ମିଟ୍, ଏଇ ସବୁକୁ ମାନ୍ୟତା ଦିଆଯାଇଥାଏ। ତାକୁ ବି ସେମାନେ କିଛି କରିପାରିନଥିବେ।
ଶ୍ରୀଯୁକ୍ତ ପଣ୍ଡା, କାହାକୁ ମାନ୍ୟତା ଦିଆଯାଇଛି ଠିକ ଅଛି। ଆପଣ ବିଜେବି କଲେଜରେ ଅଛନ୍ତି, ମାନେ ଥିଲେ, ଏବଂ ଆପଣ ଦେଖିଛନ୍ତି ସିଷ୍ଟମକୁ। ସିଷ୍ଟମର ସିଷ୍ଟମ ଖରାପ ରହିଛି ନା ସରକାରଙ୍କ ତରଫରୁ କିଛି ଭୁଲ ରହୁଛି ବୋଲି ଆପଣ କହୁଛନ୍ତି?
ଦୁଇ ପ୍ରକାର ଭୁଲ ରହିଛି। ସରକାରଙ୍କର ବି ପ୍ରୋତ୍ସାହନ ନାହିଁ। ସରକାରଙ୍କର ସରକାରୀ କଲେଜ କୁହନ୍ତୁ ବା ଯୋଉମାନେ ଆମର ଅନୁଦାନ ପ୍ରାପ୍ତ କଲେଜ ଅଛି, ସେଇ କଲେଜକୁ ସବୁ ପ୍ରକାର ସୁବିଧା ପାଇଁ ସରକାରଙ୍କର ଆଖି ବୁଜି ଦେଇଛନ୍ତି ବୋଲି ମୁଁ କହିବି। ସରକାର ବ୍ୟସ୍ତ ରହୁଛନ୍ତି ତାଙ୍କର ନିଜ ପ୍ରଚାର କରିବା ପାଇଁ, କେମିତି ପ୍ରଚାରକୁ ଆସିବେ ଆଉ ପ୍ରଚାର କରି ନିଜେ ଭୋଟ ନେବେ, ସେଥିପାଇଁ ବ୍ୟସ୍ତ।
ଶ୍ରୀଯୁକ୍ତ ପଣ୍ଡା, ଆମେ କଣ ସବୁ କଥାରେ ସରକାରଙ୍କୁ ଦୋଷ ଦେଇପାରିବା?
ସରକାର ବ୍ୟସ୍ତ ନାହିଁ
କଲେଜର କଣ କିଛି ଭୁଲ ନଥିବ? ଯିଏ ପ୍ରିନ୍ସିପାଲ ରହିବ, ସେ କଣ ନାକ୍ ପାଇଁ ଚେଷ୍ଟା କରିପାରିବେନି?
ମାନସ ବାବୁ, କଲେଜର ଯଦି 50 ଭାଗ ଆଉ ସରକାରଙ୍କର ବି 50 ଭାଗ ରହୁଛି। କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ବା କଲେଜର ଗଭର୍ଣ୍ଣିଂ ବଡି ରହିଛି, ସେଇ ଗଭର୍ଣ୍ଣିଂ ବଡି ତାର ସବୁ ଡିଫିକଲ୍ଟି ସରକାର ଆଗ ରହିବା କଥା। ଯଦି ଭୁବନେଶ୍ୱରର ସରକାର କଲେଜ ଅଛି, ସେଇ ତ ପ୍ରିନ୍ସିପାଲ ନିଜେ ସେକ୍ରେଟାରୀକୁ ଯାଇପାରିବେ, ଚିଫ ସେକ୍ରେଟାରୀକୁ ଭେଟି ପାରିବେ, ଯାହା କଲେ ଭେଟି କହିପାରିବେ। କଣ ସେମାନେ ଆଜି ଯେ କହୁଛନ୍ତି ପ୍ରିନ୍ସିପାଲ ଯେ ଆମେ ଚେଷ୍ଟା କରୁଛୁ, ଆମେ ରିପୋର୍ଟ ତିଆରି କରୁଛୁ, ଶୈଳବାଳା କଲେଜ ସେୟା କହୁଛନ୍ତି, ଏହା ବହୁତ ଦୁଃଖଦ ବିଷୟ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ବେଳେ ହଉଥିଲା?
ସେମାନେ ଆଗରୁ କଣ କରିପାରିଲେନି?
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ବେଳେ ହଉଥିଲା, ଏବେ ହଉନି, କାରଣ କଣ ସଂକ୍ଷିପ୍ତରେ ଜାଣିବୁ, ଆମ ପାଖେ ସମୟ କମ ରହିଛି।
ମାନସ ବାବୁ, ଗୋଟେ ହେଲା ଉତ୍ତରଦାୟିତ୍ୱର ଅଭାବ ଆଉ ଗୁଣବତ୍ତାର ଅଭାବ। ବର୍ତ୍ତମାନ ସମସ୍ତେ ଚାକିରି କରିଛନ୍ତି, କିନ୍ତୁ ଚାକିରିର ଯୋଉ ଆମେ କରିଛୁ, ଆମକୁ ଏଇ ଯୋଉ ଭାଗ୍ୟ ମିଳିଛି, ସୁଯୋଗ ମିଳିଛି, ତାକୁ ଆମେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ଗଢିବା ପାଇଁ ଆମେ କରିବା, ଏହା ନାହିଁ।
ଆଜ୍ଞା, ଉତ୍ତରଦାୟିତ୍ୱର ଅଭାବ ବୋଲି ଆପଣ କହୁଛନ୍ତି, ଯେଉଁ ପ୍ରକାର କଥା ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା କହୁଥିଲେ। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଯେଉଁମାନେ ପାଠ ପଢ଼ିନଥାନ୍ତି, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଡର ଲାଗେ। ଆମ କଲେଜ ଗୁଡ଼ିକ ପାଠ ପଢ଼ିନାହାନ୍ତି କି, ପ୍ରସ୍ତୁତି କରିନାହାନ୍ତି କି, ସେଇଥିପାଇଁ ନାକ୍ର ପରୀକ୍ଷା ଦେବା ପାଇଁ ଡର ଲାଗୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଲେଜ ଗୁଡ଼ିକ ନାକ୍ ମାନ୍ୟତା ପାଇଁ ଆପ୍ଲାଏ କରି ନିଜର କ୍ଷମତା ଏବଂ ଦକ୍ଷତା ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ଆପଣମାନଙ୍କ ପାଖରେ ଆମ ପିଲାମାନେ ପାଠ ପଢ଼ନ୍ତି, ଯେଉଁମାନେ ଦେଶର ଭବିଷ୍ୟତ ଅଟନ୍ତି।